ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆମ ଲୋକେସନରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ସମସ୍ତେ ଭାରି ଟିକେ ଟେନସନ୍ରେ ଅଛନ୍ତି, ବହୁତ ଟାଇମ୍ ଆସିକି ହେଲାଣି। ଏବେ ଆସି ସମସ୍ତେ ଆସିକି ପହଞ୍ଚୁ। ବର୍ତ୍ତମାନ ସ୍କ୍ରିପ୍ଟ ଲେଖା ଚାଲିଛି।
ଗୋଟେ ଭଲ ଆଇଡ଼ିଆଟା ହେଇଛି।
କାରଣ ଏତେ ଲେଟ୍ ହେଇଗଲାଣି ଯେ କୁହନି। ଭାଇ, ଭାଇ, ଟିକେ ହାଏ ତ କୁହ, ଟିକେ ହାଏ ତ କୁହ। ଆଉ ତମର ସେ ଆସୁ ଯାହା ହଉଛି ହଉ, ତମେ ହାଏ ତ କୁହ।
ହାଏ, ଜୟ ଜଗନ୍ନାଥ। Welcome to Kaveri Kandi blog.
Lovely K, lovely K K blog ହବାର ଅଛି। ଲଭଲି କେ ଅଛି ବର୍ତ୍ତମାନ। ବର୍ତ୍ତମାନ ଆମ ମଙ୍ଗ ଭାଇ କିଛି କହିବ କି?
ମଙ୍ଗା ଭାଇ।
କିଛି ହିଁ କହିବାର ନାହିଁ। ଷ୍ଟୋରି ଲେଖା ହଉଛି ସିଆଡ଼େ ଦେଖ।
ଦେଖ, ମତେ ରେଡ଼ି କରିସାରିଲାଣି, ବର୍ତ୍ତମାନ ସ୍କ୍ରିପ୍ଟ ଲେଖା ହେଇନି। କ'ଣ କରିବା କହୁନା? ଏସବୁ ଭୁଲ କାହାର? ଏ ଅନିଲ ଭାଇଙ୍କର। ଚାଲ, ଆମେ ଦେଖାବା ଆମ ସ୍କ୍ରିପ୍ଟ ଲେଖା ହେଇସାରୁ, ସୁଟିଂଟା ଶେଷ ହେଇସାରିଲା ପରେ, ନହେଲେ ଅଧାରୁ ତୁମକୁ ଦେଖେଇବି। ରହିଲି। ବର୍ତ୍ତମାନ ଆମେ ରେଡ଼ି ଅଛୁ। ଇଏ ଆମ ବବଲୁ।
ୟୁଟ୍ୟୁବରେ ଗାଣ୍ଡୁ, ଏ ଯୋଉ ଏଇ ପାର୍ଟରେ ଗାଣ୍ଡୁ, ମାନେ ସବୁଥିରେ ନେଇ।
କଣ?
ନମସ୍କାର।
ମଜା ଆସିଗଲା ରେ ଭିକାରୀ।
ମୁଁ ତ
ମଜା ଆସିଗଲା ରେ ଭିକାରୀ।
ଧନୀ ଘର ଝିଅ। ହେଲେ ଗରିବ ଘରର ଏବେ ବୋହୂ ହେବାକୁ ଯାଉଛି। ଇଏ ମୋ ବାପା, ଯିଏ କୋଟିପତି ଥିଲେ, ବର୍ତ୍ତମାନ କଣ ହବ?
ରାଗିଲେ କଣ?
ଭିକାରୀ।
ତମ ଚଷମା ସୁନା ଭଳିଆ ଦେଖାଯାଉଛି ତ।
ସତରେ ବୁଢା ନୁହନ୍ତି, ବୟସ ଅଛି।
ବାହା ହେଇନାହାନ୍ତି, ବାଡୁଆ ଲୋକ।
ଏବେ ତ ମରି ଯାଇଛନ୍ତି, ସିନିରେ ଆଙ୍କର ନାହିଁ।
ସେ ବାଡୁଆ ଲୋକ, ସେ ବାଡୁଆ ଲୋକ।
ମଙ୍ଗୁ ଭାଇ ଆସିବେ ତ, କିନ୍ତୁ ତାଙ୍କୁ ଆମର ଇଚ୍ଛା ନାହିଁ ଆଣିବାକୁ ଭିତରକୁ। ଓ କି ନିଶ ଦାଣିକିରେ! ଯାହାକୁ ମୁଁ ଧୋକା ଦେଇଥିଲି, ସେ ବର୍ତ୍ତମାନ ଆଜି ବାବୁ, ଆଉ ମୁଁ ଗରିବ ଘରର ବୋହୂ। କ'ଣ କହିବା, କି ଦୁଃଖ। ବର୍ତ୍ତମାନ ଆମର ପ୍ୟାକିଂ ଶେଷ, ଏବେ ଆମେ ଘରକୁ ବାହାରିଲୁ। ଅଧେ ପିଲା ତ ପଳେଇଲେଣି। ଓଇ ମ୍ୟାଡ଼ାମ ଜି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଦୟାକରି ପ୍ଲିଜ୍ କହୁଛି ମୁଁ ଆପଣଙ୍କୁ, ଆମ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର ବି କରନ୍ତୁ।
ଚ୍ୟାନେଲକୁ
ଆଗକୁ ବି ବଢ଼େଇବା ପାଇଁ ଟିକେ ଚେଷ୍ଟା କରନ୍ତୁ।
ଚେଷ୍ଟା କରନ୍ତୁ। ଏବେ ଆମେ ସମସ୍ତେ ଯିବୁ, ବାହାରିଲାଣୁ।
ଏଇଟା ଦେଖିଲା ପରେ ଏଇଟା କପିରାଇଟ୍। ଯୋଉଟା ଆମେ ଯୋଉ ପକେଇଥିଲୁ, ସେଇଟା ବିନା ମାନେ କେହି ଦେଖିନଥିଲେ।
ଏ ତ ସବୁ ଶୁକୁଡ଼ା ମୁହଁ କରିକି ଅଛନ୍ତି, କାରଣ ଆମର କପିରାଇଟ୍ ଗୋଟେ କ'ଣ ବାଜିଯାଇଛି, ସେଥିପାଇଁ।
କପିରାଇଟ୍ ବାଡ଼େଇଲା ମାନେ ଆକୁ ଦେଖିକି ଗୋଟେ କପିରାଇଟ୍ ବାଡ଼େଇ ଦେଲା, ବୁଝିଲ ନା? କାରଣ ଗୋଟେ ଦିନ ପରେ କପିରାଇଟ୍ ଦେଲା ଆକୁ।
ଚଲୋ, ଠିକ୍ ଅଛି। ଆପଣମାନେ ଦୟାକରି ଏତେ ବାଟ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଦୟା କରିକି। ମୁଁ ଆଉ ଆଗକୁ ଆଗକୁ ବ୍ଲଗ୍ ବନେଇବାକୁ ଚାହୁଁଛି। ଆପଣଙ୍କର ଲାଇକ୍ ଟିକେ କମିଯାଉ, ସେଥିପାଇଁ ମୁଁ ବ୍ଲଗ୍ 2-4 ଦିନ ପରେ ଲେଟ୍ ଟିକେ ଛାଡ଼ୁଛି, କାରଣ ଟିକେ ଅସୁବିଧା ହେଇଥିଲା ନା, ସେଥିପାଇଁ ଡେଲି ବ୍ଲଗ୍ ବନେଇ ପାରୁନି। କହିଥିଲି ଡେଲି ବ୍ଲଗ୍ ବନେଇବାକୁ, ବନେଇ ପାରୁନି। ତ ଏବେ ଠିକ୍ ଅଛି, ଏବେ ମୁଁ ନିଶ୍ଚିତ ଭାବରେ କୋସିସ କରିବି ଯେମିତି ଡେଲି ବ୍ଲଗ୍ ଆଣିବାକୁ। ଓକେ, ଜୟ ଜଗନ୍ନାଥ। ଏବେ ରହିଲି, ଆପଣମାନଙ୍କୁ ଧନ୍ୟବାଦ ଏତେ ସମୟ ମୋର ଭିଡ଼ିଓ ଦେଖିଥିବାରୁ। ଟାଟା, ବାଇ।